ଓଡ଼ିଶା ଫିଲ୍ମ ଜଗତରେ ଏଭଳି ଦିନେ ଫିଲ୍ମ ଆସିବ ଯିଏକି ସିଧାସଳଖ ବଡ଼ ବଡ଼ ହିନ୍ଦୀ ତେଲୁଗୁ ଫିଲ୍ମକୁ ଏଭଳି ଚ୍ୟାଲେଞ୍ଜ କରିବ, କେବେ କେହି ଭାବିନଥିଲେ। ନା ଫିଲ୍ମରେ ଅଛି ଆଇଟମ୍ ସଙ୍ଗ, ନା ଅଛି ହିରୋଇନ୍, ନା ଅଛି ପ୍ରେମ ଗୀତ ସାଙ୍ଗକୁ ଆକାଶ ଉଡ଼ା ଆକ୍ସନ। ସାଧା ସିଧା ସତ କାହାଣୀକୁ ନେଇ ଏ ଫିଲ୍ମଟି ରିଲିଜ ହୋଇଥିଲା, ଯାହାକି ଏବେ ଚର୍ଚ୍ଚା ହେଉଛି ସିଧାସଳଖ କେଜିଏଫ୍କୁ ଟକ୍କର ଦେଉଛି ଏ ଫିଲ୍ମ। ଯେମିତି କୁହାଯାଉଥିଲା ବୁଡ଼ି ଯାଉଥିବା ଡଙ୍ଗାରେ ଜୀବନ ଭରି ଦେଇଛି ଏହି ଫିଲ୍ମ। କିନ୍ତୁ ଏମିତି ବି କଥା ନାହିଁ ଯେ ଦମନ ଖାଲି ଭଲ ରୋଜଗାର କରୁଛି ଆଉ ଭାରତରେ ଅନେକ ଚର୍ଚ୍ଚା ଖାଲି ଲାଗିଛି। ଏମିତିକି ହିନ୍ଦୀ ଭାଷାରେ ଏହି ଫିଲ୍ମକୁ ଡବ୍ କରାଯାଉଛି। ଏଥିରୁ ଆପଣ ଜାଣିପାରୁଥିବେ ଏ ଫିଲ୍ମଟିକୁ ଦେଖିବା ପାଇଁ ସମସ୍ତେ ଅତି ଉତ୍ସାହର ସହିତ ଜଗି ବସିଛନ୍ତି। ଅତି ଶୀଘ୍ର ଯାହାକି ଭାରତର କୋଣ ଅନୁକୋଣ ଫିଲ୍ମ ହଲରେ ଏବେ ଡବ୍ ହେଲା ପରେ ରିଲିଜ ହେବାକୁ ଯାଉଛି ଏହି ଫିଲ୍ମ। ଏପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଫିଲ୍ମଟି ଉପରୁ ଟିକ ଛାଡ଼ କରିଦେଇଛନ୍ତି। ତେବେ ଆପଣ ଦେଖିଥିବେ ଆଗରୁ ରିଲିଜ ହୋଇଥିବା କେଜିଏଫ୍ ଫିଲ୍ମ ଯେଉଁଭଳି ଭାବେ ଭାରତ ସହ ଦେଶ ବାହାରେ ବି କେତେ ସଫଳତା ହାସଲ କରିଥିଲା, ଆଉ ଏବେ କେଜିଏଫ୍କୁ ନେଇ ଦମନ ତୁଳନା ନିଶ୍ଚିତ ଭାବେ ଓଡ଼ିଆ ଫିଲ୍ମ ଜଗତକୁ ଅନେକ ସଫଳତା ଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଫିଲ୍ମ ଦେଖିବାକୁ ଦର୍ଶକ ଯେମିତି ଦୌଡ଼ୁଛନ୍ତି, ସେମିତି ସତ କାହାଣୀ ଉପରେ ଆଧାରିତ ହୋଇଥିବା ଏହି ଚଳଚ୍ଚିତ୍ରକୁ କେହି ବି ପ୍ରଶଂସା ନ କରି ରହିପାରୁନାହାନ୍ତି। ତେବେ ଓଡ଼ିଶା ଫିଲ୍ମ ଜଗତ ଏଥର ଯେଉଁ ନୂଆ ଚେଷ୍ଟା କରିଛି ବା ଯେଉଁ ରିସ୍କ ନେଇଥିଲା, ତାହା କୁଆଡ଼େ ସିଧାସଳଖ କେଜିଏଫ୍ ଫିଲ୍ମକୁ ଟକ୍କର ଦେଉଛି ବୋଲି କୁହାଯାଉଛି। ତେବେ ଏହା କ'ଣ ଗୋଟିଏ ବଡ଼ ସଫଳତା ନୁହେଁ କି? ହଁ, ଦୁଇଟି ଫିଲ୍ମର କଥାବସ୍ତୁ ଅଲଗା ଅଲଗା ହୋଇପାରେ, କିନ୍ତୁ ଫିଲ୍ମରେ ଥିବା ଇମୋସନ କେଜିଏଫ୍ ଠାରୁ ବି ବଳି ଯାଉଥିବା କହୁଛନ୍ତି କିଛି ଦର୍ଶକ, ଯାହାକି ସୋସିଆଲ ମିଡିଆ ୟୁଜର ବି ସେମାନଙ୍କ କମେଣ୍ଟରେ ଲେଖୁଛନ୍ତି। ତେବେ ଯେଉଁମାନେ ହୁଏତ ଏହି ଫିଲ୍ମ ଦେଖିଛନ୍ତି, ସେମାନେ କେବେ ଅନୁମାନ କରିପାରିନଥିଲେ ଯେ ଓଡ଼ିଆ ଫିଲ୍ମଟି ଏଭଳି ମଧ୍ୟ ପ୍ରସ୍ତୁତ ହୋଇପାରେ।